କେନ୍ଦ୍ରାପଡ଼ା ମହାକାଳପଡ଼ା କୁମ୍ଭାରୁଣୀ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ବସ୍। 10 ଯାତ୍ରୀ ଆହତ, 4 ଗୁରୁତର, ମେଡିକାଲରେ ଭର୍ତ୍ତି। ଏପ୍ରିଲରୁ ଆହୁରି ବଢ଼ିପାରେ ତାତି, ପୂର୍ବାନୁମାନ କଲେ ପାଣିପାଗ ବିଶେଷଜ୍ଞ। ଉତ୍ତର ପଶ୍ଚିମ ଭାରତର ପାଗ ଏବଂ କାଳବୈଶାଖୀ ସ୍ଥିତି ଅନୁଯାୟୀ ରାଜ୍ୟରେ ପଡ଼ିବ ପ୍ରଭାବ। ମରାମତି ପାଇଁ ଆଜିଠାରୁ ବନ୍ଦ ରହିବ ପୁରୁଣା କୁଆଖାଇ ପୋଲ। 2 ମାସ ଧରି ବ୍ରିଜ୍ ଉପରେ ଯାତାୟାତ କଟକଣା। ମଝି ପୋଲ ଦେଇ ଯିବେ ଭୁବନେଶ୍ୱରରୁ କଟକ ଯାଉଥିବା ଗାଡ଼ି। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଆଜି ଟିକା ନେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଆଜିଠାରୁ ସୁପ୍ରିମକୋର୍ଟର ବିଚାରପତି ମଧ୍ୟ ନେବେ ଭ୍ୟାକ୍ସିନ୍। ପ୍ରଥମ ଦିନରେ ଟିକା ନେଲେ 1,47,000ରୁ ଅଧିକ। ଫାସ୍ଟ୍ୟାଗ୍ ବ୍ୟବସ୍ଥାର ସଫଳତା ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସୂଚନା। ଅପଚୟ ହେବନି ବାର୍ଷିକ 20,000 କୋଟି ଟଙ୍କାର ତେଲ, ମିଳିବ ଅଧିକ 10,000 କୋଟିର ରାଜସ୍ୱ। ଉଦ୍ଘାଟନ ହେଲା toll plaza live monitoring system. ଭାରତୀୟ ଟିକା ଉତ୍ପାଦନକାରୀ ସଂସ୍ଥା ଉପରେ ଚାଇନିଜ୍ ହ୍ୟାକରଙ୍କ ଆଖି। ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ର IT system ଏବଂ ଭ୍ୟାକ୍ସିନ୍ ଯୋଗାଣ ବ୍ୟବସ୍ଥାକୁ ଟାର୍ଗେଟ। ସାଇବର ଗୁଇନ୍ଦା ସଂସ୍ଥା ସାଇ ଫାର୍ମର ରିପୋର୍ଟ। ଏବଂ ପୃଥିବୀରୁ ମହାକାଶକୁ ଫୋନ୍। ନାସାର ମହାକାଶଚାରୀ ଭିକ୍ଟର ଗ୍ଲୋଭରଙ୍କ ସହିତ କଥା ହେଲେ ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍। ଐତିହାସିକ ମିଶନ ପାଇଁ ଜଣାଇଲେ ଶୁଭେଚ୍ଛା, ପଚାରିଲେ ପ୍ରଥମ ସ୍ପେସ୍ ୱାକ୍ ଅଭିଜ୍ଞତା।